1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଅଭିଯୁକ୍ତ ଥିଲେ ଦିଲ୍ଲୀପ ରାୟ। ସେତେବେଳେ ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମଡିହ କୋଇଲା ଖଣିକୁ ବେଆଇନ ଭାବରେ କେତେକ କମ୍ପାନୀକୁ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀପଙ୍କ ସହିତ ସେତେବେଳର ଦୁଇ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ପ୍ରଦୀପ କୁମାର ବାନାର୍ଜୀଙ୍କ ନାଁରେ ମଧ୍ୟ 120 ବି, 409 ଏବଂ 420 ଆଇପିସିରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ସିବିଆଇ। ଅଭିଯୋଗ ଅନୁସାରେ 1998ରେ କାଷ୍ଟନ ଟେକ୍ନୋଲୋଜି ଏହି ଖଣିର ଖନନ ନେଇ ଆବେଦନ କରିଥିଲା। ଅନୁଧ୍ୟାନ କରିବାକୁ Coal India Central Mine Planning and Design Institute Limited ଦାୟିତ୍ୱ ଦେଇଥିଲା। ସେହି ବର୍ଷ ଅଗଷ୍ଟରେ ଖଣିରେ ପ୍ରଚୁର ପାଣି ଜମି ରହିବା ସହ ଏହା ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଯାଇଥିଲା। 23 ଏପ୍ରିଲ ଏବଂ 12 ମେ 1999ରେ ଦିଲ୍ଲୀପଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା ବ୍ରହ୍ମଡିହ କୋଇଲା ଖଣିର ଫାଇଲ୍। ସେହି ବର୍ଷ ମେ 13ରେ ଏହି ଫାଇଲ୍କୁ ପୁନଃ ଯାଞ୍ଚ କରିବାକୁ ପଠାଯାଇଥିଲା। ଏହି ଫାଇଲ୍ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ପାଖରେ ପହଞ୍ଚିବା ପରେ ସେ ୟୁଟର୍ନ ମାରିଥିବା ସିବିଆଇ ଦର୍ଶାଇଛି। 1 ସେପ୍ଟେମ୍ବର 1999ରେ ଖଣି ନିଲାମ କରିବାକୁ ଅନୁମତି ମିଳିଥିଲା। 17 ଏପ୍ରିଲରେ 2017ରେ ଦିଲ୍ଲୀପଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ଦିଲ୍ଲୀପଙ୍କ ସମେତ ଚାରି ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା। 1999 ମସିହାର କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 1999 ମସିହାରେ ଦିଲ୍ଲୀପ ରାୟ ତତ୍କାଳୀନ ପ୍ରଥମ ଏନ୍ଡିଏ ସରକାରରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏନ୍ଡିଏର ଅଂଶୀଦାର ଥିଲା। ବିଜେଡିରୁ ଏନ୍ଡିଏ ସରକାରରେ ମନ୍ତ୍ରୀ ହୋଇଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ମନ୍ତ୍ରିତ୍ୱ କାଳରେ ଝାଡ଼ଖଣ୍ଡର ଗିରିଡିହରେ ବ୍ରହ୍ମାଡିହ କୋଇଲା ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସ୍ୱତନ୍ତ୍ର କୋର୍ଟରେ ବିଚାରପତି ଭାରତ ପରାଶର ଆଜି ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟ ଅପରାଧରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ ସେତେବେଳେ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟନ ମାଇନିଂ ଲିମିଟେଡ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ଦଣ୍ଡବିଧାନ ଅକ୍ଟୋବର 14 ତାରିଖରେ ହେବ।
ବର୍ତ୍ତମାନ ହଉଛି, ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଛି, ବର୍ତ୍ତମାନ କୋର୍ଟ ରଖିଥିବେ ଗୋଟେ ଦଣ୍ଡ ବିଧାନ କରିବା ପାଇଁ। ଦଣ୍ଡ ବିଧାନ ଯଦି ତାଙ୍କୁ 3 ବର୍ଷରୁ କମ ଦଣ୍ଡ ମିଳେ, ତାହେଲେ ସେ ସେଇ କୋର୍ଟରେ ଜାମିନ ଦରଖାସ୍ତ କରିପାରିବେ ଏବଂ ତାଙ୍କୁ ଜାମିନ ମିଳିବ। ପର ସମୟରେ ସେ ଏଇ ଜଜମେଣ୍ଟ ବିରୁଦ୍ଧରେ ଅପିଲ ଯାଇକି ଆପିଲେଟ କୋର୍ଟରୁ ତାଙ୍କର ଜାମିନ ଆଣିକି ପୁଣି ତଳ କୋର୍ଟରେ ଦାଖଲ କରିବେ। କିନ୍ତୁ ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ପନିଶମେଣ୍ଟ ହୁଏ, ତାହେଲେ ତାଙ୍କୁ ସେଠି ଜେଲକୁ ଯିବାକୁ ପଡିବ ଏବଂ ପର ସମୟରେ ସେ ସେଟାକୁ ଅପିଲରେ ଚ୍ୟାଲେଞ୍ଜ କରିବେ ସେ ଜଜମେଣ୍ଟକୁ ଏବଂ ଆପିଲେଟ ଅଥରିଟି ତାଙ୍କୁ ଅପିଲକୁ ଆଡମିଟ କରି ତାଙ୍କୁ ଯଦି ଜାମିନ ଦିଅନ୍ତି, ସେ ଅନୁସାରେ ସେ ଜେଲରୁ ଖଲାସ ହେଇପାରିବେ।